ସାଙ୍ଗର ରିସେପସନ୍ ଭୋଜି ଆଜି। ଚାଲ ଦେଖିବା ଭୋଜି କେମିତି କ'ଣ ଚାଲିଛି। ସବୁ କଟାକଟି ଚାଲିଛି ଏଠି। ଏଠି ରସୁଣ ଛଡ଼ା ଚାଲିଛି। କୋବି ଏଠି କଟା ହେଇକି ଥୁଆ ହେଇଛି, ଦେଖନ୍ତୁ। ଏପଟେ ଖନ୍ଦା ଶାଳ। ସିପୁ ଏଠି ପିଆଜ କେମିତି କାଟୁଛି ଦେଖନ୍ତୁ। ଏ ପିଆଜ କଟାରେ ଏକ୍ସପର୍ଟ। ଯଦି କାହାର ରିସେପସନ୍ ପାର୍ଟି ଥାଏ, ତାହେଲେ ପିଆଜ କଟାରେ ଆକୁ ନେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ସ୍ପିଡ଼ରେ ଦେଖନ୍ତୁ ପିଆଜ କାଟୁଛି। ସେ ନ ଦେଖିକି ବି ପିଆଜ କାଟିପାରେ।
କୋଉଥିରେ ଅଛି?
କିଏ?
ରଣପୁର ନାହିଁ ମଝିରେ କିନା ମାନପୁର ଗୋଲ୍ଡ ଯୋଉ ଦିଅର ଘରଠି।
ଏଠି ଖମ୍ବ ଆଳୁ ଛଡ଼ା ଚାଲିଛି। ଇଏ ଏଠି ବାଇଗଣ କାଟୁନି, ବଇଛି।
ଚାଟ କାଟିକିରି।
ଡୁଲିଆନା ଯୋଉ ଭୋଜିକି ହିଁ ଯାଆନ୍ତି, ଖାଲି କଖାରୁ ହିଁ କାଟନ୍ତି, ତାଙ୍କର ଆଉ କାମ ହିଁ କିଛି ନାହିଁ। ପରିବା କଟା ପାଖାପାଖି ସରି ଆସିଲାଣି। ଦେଖ ଦେଖ, ଇଏ ଏବେ ହିନୁ ଆଇଛି, ଆସିକି ହିନୁ ବସିକି ବିଟ୍ଟାକୁ ଛଡ଼ଉଛି। ଇଏ ତ ଆଇଛି ହିନୁ।
ବଲ ଗୋଟେ ଗୋଟେ ଖାଲିଆ ଖେଳୁନାହାନ୍ତି କିଏ?
ବର୍ତ୍ତମାନ କ୍ଷୀରି ବସିଲାଣି, ଚାଲନ୍ତୁ ଦେଖିବା କ୍ଷୀରି କ'ଣ କେମିତି ବଇଛି। ଏଇଟାରେ
ସେଇଠି ଗୋଟେ ହଣ୍ଡାରେ ଭରି କରିକି ରଖିବେ।
କ୍ଷୀରି ବସିଲାଣି ଅଲରେଡ଼ି। ଇଏ ରୋଷେଇଆ। ଇଏ ବି ଜଣେ ରୋଷେଇଆ, ଦେଖନ୍ତୁ। ଶୁଭୁ ଶୁଭୁ, ପିଆଜ ଟିକେ କାଟେ କାଟେ, କେମିତି ଦେଖି ତୁ କାଟୁ। ଆକୁ ଯଦି କେଉଁଠି ପିଆଜ କଟିବା ଦରକାର ହୁଏ, ଆକୁ ଡାକି କଣ୍ଟାକ୍ଟ କରନ୍ତୁ ଆମ ସାଙ୍ଗେ। ଆଉ ଫୋନରେ କଥା ହେବାକୁ ଯଦି ଦରକାର ପଡ଼େ କାହାର, ଏଇଠି ଏଇ ଟୁଆଟା ଫୋନରେ ଖାଲି ଏକପଟିଆ କଥା ହେଉଛି। ଇଏ କ'ଣ ଘୋରି ହେଇକି ବଇଛି, ତାର ଟିକେ ସ୍ୱାସ୍ଥ୍ୟ ଦୁର୍ବଳ ଅଛି। କଖାରୁ କଟା ସରିଲାଣି। ଇଏ ଦେଖନ୍ତୁ ଏଠି, ଇଏ ମାମୁଁ ବଇଛନ୍ତି ଏଠି, ମାମୁଁ କଦଳୀ କାଟୁଛନ୍ତି। ଆଉ ଇଏ ତ ଅତି ଠକ, ଜାଣିଥିବେ ଆପଣ। ଆଉ ଏକପଟିଆ ନାଭନା ଏଇଠି ବସିକି ଖମ୍ବା ଆଳୁ କାଟୁଛି। ଦେଖ, କ୍ଷୀରି ଚାଲିଛି, ଅମୁଲ ପଡ଼ୁଛି ବର୍ତ୍ତମାନ। କ୍ଷୀରିଟା ଯେହେତୁ ବହୁତ ସମୟ ଲାଗେ, ସେଥିପାଇଁ ପ୍ରଥମେ ଆମର କ୍ଷୀରି ବସିଯାଇଛି। ଏଠି ଚିଲି କୋବି ପାଇଁ କୋବି ଛଣା ଚାଲିଛି, ଦେଖନ୍ତୁ। ଚିଲି କୋବି ପାଇଁ କୋବି ଛଣା ଚାଲିଛି। ଏଠି ଏବେ ଟମାଟୋ ଖଟା ବସି ସାରିଛି, ଦେଖନ୍ତୁ, ଟମାଟୋ ଖଟା ଏଠି ଚାଲିଛି। ଏ ଦେଖନ୍ତୁ, ଆମର ଡାଲି ହେଇସାରିଲାଣି ଅଲରେଡ଼ି, ଡାଲି ସରିଯାଇଛି। ତାପରେ ଏପଟେ କ୍ଷୀରି ବି ସରିସାରିଲାଣି, କ୍ଷୀରି ବି ହେଇସାରିଲାଣି ଆମର। ଘାଣ୍ଟ ତରକାରୀ ଦେଖ ପ୍ରସ୍ତୁତି ଚାଲିଛି ଏବେ, ଘାଣ୍ଟ ତରକାରୀ ଚୁଲିରେ ପ୍ରସ୍ତୁତି ଚାଲିଛି।
ଚିକେନ୍ ରୋଷେଇ ବି ସରିସାରିଲାଣି। ଦେଖନ୍ତୁ, ଆମର ଏଇ ଚିକେନ୍ ରୋଷେଇ।
ମସଲା। ମସଲା।
ଯେହେତୁ ଆମର କଞ୍ଚା ଚିକେନ୍ ରୋଷେଇ ହେଇଛି, ତ ତିନୋଟି ହଣ୍ଡାରେ ଆମର କଞ୍ଚା ଚିକେନ୍ ରୋଷେଇ ହେଇଛି।
ଦେଖୁନୁ କଣ ହେଇଛି ହେଲା।
ଦେଖନ୍ତୁ, ଇଏ ପଲଉ ବି ସରି ସାରିଲାଣି ଅଲରେଡ଼ି। ଯେହେତୁ ସନ୍ଧ୍ୟା ହେଇସାରିଲାଣି, ସବୁ ଆଇଟମ୍ ପାଖାପାଖି ସରି ସାରିଲାଣି। ଇଏ ବି ପଲଉ। ଏବେ ଆମର ଚିକେନ୍, ଯେଉଁ କଞ୍ଚା ଚିକେନ୍ ଆସିଥିଲା, ତାକୁ ସିଝା ହେଇକି ବର୍ତ୍ତମାନ ମସଲାରେ ପଡ଼ିବ କଞ୍ଚା ଚିକେନ୍। କଞ୍ଚା ଚିକେନ୍ ରୋଷେଇ ହେଉଛି। ଏଠୁ କଞ୍ଚା ଚିକେନ୍ ଯାଉଛି, ଲୁଣ ହଳଦୀ ଗୋଳା ହେଇକି ରଖା ହେଇଥିଲା। ଏଠୁ କଞ୍ଚା ଚିକେନ୍ ଯାଉଛି। ତ ଏବେ କଞ୍ଚା ଚିକେନ୍ ଯାଇକି ଆମର ମସଲା କଷା ଇଏରେ ପଡ଼ୁଛି। କଞ୍ଚା ଚିକେନ୍ ରୋଷେଇ ଯେହେତୁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଆମର କଞ୍ଚା ଚିକେନ୍ ରୋଷେଇ ହିଁ ହେଉଛି। ସେଠୁ କଞ୍ଚା ଚିକେନ୍ ଆସିକି ଏଇ ମସଲା ଥିବା ହଣ୍ଡାରେ ପଡ଼ୁଛି। ଆମର କଞ୍ଚା ଚିକେନ୍ ଏଇଥିରେ ରୋଷେଇ ହିଁ ହେଉଛି। ଖଟା ବି ସରିଯାଇଛି। ଦେଖନ୍ତୁ, ଖଟା ବି ସରିଯାଇଛି ଅଲରେଡ଼ି। ଇଏ ଘାଣ୍ଟ ବି କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଘାଣ୍ଟ ବି ସରିଯାଇଛି।